ଆଦିବାସୀଙ୍କ ଭିଟାମାଟିକୁ ହଡପ କରିବା ନେଇ ଅଭିଯୋଗ ହୋଇଛି। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ପଲ୍ଲା ଗାଁରେ 50 ବର୍ଷରୁ ଅଧିକ ସମୟ ଧରି ଆଦିବାସୀମାନେ ରହିଆସୁଛନ୍ତି। ତେବେ ସ୍ଥାନୀୟ ତହସିଲଦାର ଚଞ୍ଚକତା କରି ସେହି ଜମି ହଡପ କରିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ସିଏ ଆଦିବାସୀ ଜାଗା, ଏଇଟା ହେଉଛି ST ଜାଗା। ସେ ଖାଲି ଗୋଟେ ଫଲ୍ଟ କରିକିରି ସେ ଜାଗାକୁ କହୁଛି ମୁଁ ନେବି। ଆମେ ଆଜିକି 60-70 ବର୍ଷ ହେଲା ହେତା ଆମ ଦେଢ଼ଶୁର କିଣିଥିଲେ ସେ ପଠାଣ ପାଖରୁ, ମୁସଲମାନ ପାଖରୁ କିଣିଥିଲେ। ସିଏ ଜୋର ଜବରଦସ୍ତିରେ ଫଲ୍ଟ କରିକି କହୁଛି ଏଇଟା ମୋ ଜାଗା।
ଆଚ୍ଛା, ଇଏ ବାବଦରେ ସେ ଯେଉଁ ଜାଗା ଯେବେଠାରୁ କହିଲାଣି ଯେ ମୋ ଜାଗା ବୋଲି, କେତେ ଦିନ ହେଲା କହି ଚାଲିଛି?
ସେ ଆଜିକି 4-5 ବର୍ଷ ହେଲା ନା ଡରେଇ ଲାଗିଛି ଆଉ।
ତାମାନେ ଇଏ ବାବଦରେ ଆପଣ ଆଇନର ଆଶ୍ରୟ ନେଇଛନ୍ତି?
ହଁ।
ତାହେଲେ ଆଇନ ବର୍ତ୍ତମାନ କ'ଣ କହୁଛି?
ଆଇନ ତ ସେ କଥାରେ ଅଛି, ବର୍ଷା ଯୁଆଡ଼େ ଛତା ସିଆଡ଼େ। ତା ସେ ଯାଇକିରି ପଇସା ପତ୍ର କିଛି ଦେଇ ସେ ଗଲା ସମସ୍ତଙ୍କୁ କରିଛି। ଆମେ ତହସିଲ ଅଫିସରେ ଧାଇଁ ଧାଇଁ ଯାଇକିରି ତହସିଲ ଆମକୁ କାଗଜପତ୍ର ଫୋପାଡ଼ି ଦେଲା। ମୁଁ ନିଜେ ତହସିଲକି ଯାଇକି ଦେଲି, ସେ ଫୋପାଡ଼ି ଦେଲା ମୋ ହାତରୁ କାଗଜ।
କିଏ ଫୋପାଡ଼ି ଦେଲେ?
ଲକ୍ଷ୍ମଣ ସାହୁ।
ତହସିଲଦାର ଥିଲେ?
ହଁ, ତହସିଲଦାର ଥିଲେ।
କ'ଣ କହିଲେ ଆପଣଙ୍କୁ?
କହିଲେ ଏ କାଗଜ ହେବ ନାହିଁ କହିଲେ। ସେଇଠୁ ଏତିକି କାଗଜ ଫୋପାଡ଼ି ଦେଲେ ମୋ ହାତରୁ, ମୁଁ ନିଜେ ଯାଇଥିଲି। ସେଇଠୁ ଏତିକି ମୁଁ ଫେରିକି ଆଇଲି। ସେଇ ସନ୍ତୋଷ ସାର୍ ଓକିଲ, ସିଏ ଆମକୁ 3ଟା ଡିଗ୍ରୀ କଲା, ଏଇଠୁ DD court ପର୍ଯ୍ୟନ୍ତ 3ଟା କଲା। ଲାଷ୍ଟରେ କାଗଜ ତା ଫାଇଲ୍ ମୋ ଫାଇଲ୍ ରଖିଲି, ମୋ ଫାଇଲ୍ଟା କୁଆଡ଼େ ହଡ଼ଚାଣ କରିଦେଲେ। ହଡ଼ଚାଣ କଲା ପରେ ମୁଁ ଗଲି କମିଶନକୁ ଆପତ୍ତି କଲି। କମିଶନ କହିଲା ମୁଁ ଖୋଜିବି। ଆଉ ଖୋଜିବ କ'ଣ, ହିଡ଼ିଙ୍ଗ ହେଇନି କିଛି ନି। ଆମ ଓକିଲ ନେଇକି ହିଡ଼ିଙ୍ଗ କରିବାକୁ ଗଲା ଠିକି, ସେ କହିଲା କି ଆଜି ହେବ ନାହିଁ, ଆଉ ମୋତେ କରୁଣା ଧରିଛି। ତାହେଲେ ମୁଁ ରାସ୍ତାକୁ ଉଠିକି ଆଇଲା ଠିକି ସେ ଗଲା ସିଟ୍ରେ ବଇଲା। 4 ଦିନ ପରେ ତାକୁ ଡିଗ୍ରୀ ଲୁଟି ଇଏ କଲା।
ତାମାନେ କରୋନା ସମୟରେ ଡିଗ୍ରୀ ପାଇଲା?
କରୁଣା।
ଦଖଲ 50-60 ବର୍ଷ ହେବ।
60 ବର୍ଷ ହେଲା ତମେ ଦଖଲରେ ଅଛ?
ହଁ।
ଆଚ୍ଛା, ସିଏ ଦଖଲରେ ଯଦି ତମେ 60 ବର୍ଷ ହେଲା ଅଛ, ସିଏ କ'ଣ ପାଇଁ ଆସିକି ଜବରଦସ୍ତି କରୁଛନ୍ତି?
କେଜାଣି ଆଜ୍ଞା, ସେ କଥା ଆମେ କିଛି ମୁଁ କହିପାରିବିନି।
ଇଏ ବାବଦରେ ଆଇନ କି ଆପଣ ଯାଇଥିଲେ କି ଆଇନ ଆଶ୍ରୟ ନେଇଥିଲେ?
ନେଇଥିଲୁ।
କ'ଣ ହେଲା ଆଇନ? କ'ଣ ଆପଣ?
ଆଇନ ବାବୁ କ'ଣ ହେଲା ମୁଁ ସେ କଥା କହିପାରିବିନି, ଆମ ଓକିଲ ବାବୁ ସବୁ ଜାଣିବେ।
କୋଭିଡ ମହାମାରୀ ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଅନ୍ୟପଟରେ କୋଭିଡ ସମୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବା ବେଳେ ଏହା କିପରି ସମ୍ଭବ ବୋଲି ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।